ରାଧେ ରାଧେ। Welcome କରୁଛି ସୁଭ୍ରଜିତ ବ୍ଲଗ୍ସକୁ। ମୁଁ ହେଉଛି ଆପଣଙ୍କର ସୁଭ୍ରଜିତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। 90 ଡେଜ୍ ଡେଲି ବ୍ଲଗ୍ ଚ୍ୟାଲେଞ୍ଜର ଆଜି ହେଉଛି ଡେ 42। ଡେ 42ରୁ କ'ଣ କ'ଣ ଘଟିଲା, ଆପଣ ଏ ବ୍ଲଗ୍ସରେ ଦେଖିବାକୁ ପାଇବେ। ତ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ। ଆପଣ ଯଦି ଇନଷ୍ଟାଗ୍ରାମ ଦେଖୁଛନ୍ତି, ତାହେଲେ ଇନଷ୍ଟାଗ୍ରାମ ବାୟୋରେ ଯାଇ ଦେଖିବେ, ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ଅଛି, ଯାଇ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଏଇ ଆଜି ସକାଳୁ ଉଠିକିରି ମୁଁ ଦୌଡ଼ିକି ରନିଂ ମାରିକି ଆସିକିରି ଏବେ ରୋଷେଇ ଘରେ ଅଛି, କାହିଁକିନା ଆଜି ମୋ ରୋଷେଇ ପାଳି ଥିଲା। ତ ଆଜି ଟିକେ ଭଲ ଲାଗୁନି। ଭାବୁଛି ମୁଁ ୟୁଟ୍ୟୁବ୍ ମୋ ଦ୍ୱାରା ନୁହଁ। ମୋତେ ମାନେ ଆଜି ମୋର ଜମା ଭ୍ୟୁ ହିଁ ଆସୁନି। ମୁଁ ଆସିକିରି 41 ଦିନ ଭିଡ଼ିଓ ପୋଷ୍ଟ କଲାଣି, ମୋର କେଉଁ ଭିଡ଼ିଓରେ 2, 3, ଆପଣ ସ୍କ୍ରିନସଟ୍ ହିଁ ଦେଖେଇ ଦେଉଛି, ଦେଖନ୍ତୁ। ଏ ଭିଡ଼ିଓରେ 2, 3, କୋଉଥିରେ 4, ଏମିତି ହିଁ ଭ୍ୟୁ ଆସୁଛି, ଭ୍ୟୁ ହିଁ ଆସୁନି। ଆଉ ଇନଷ୍ଟାଗ୍ରାମରେ ହଁ 200, 300, ଏମିତି 1000, 2000 ଇନଷ୍ଟାଗ୍ରାମରେ ପଳେଇ ଆସୁଛି, କାହିଁକିନା ମୁଁ ୟୁଟ୍ୟୁବରେ ସର୍ଟ ଭିଡ଼ିଓ ହିଁ ସର୍ଟ ଭିଡ଼ିଓ ପୋଷ୍ଟ କରୁନି, କାହିଁକିନା ମୁଁ ଖାଲି ଯେହେତୁ 90 ଡେଜ୍ ଡେଲି ବ୍ଲଗ୍ ଚ୍ୟାଲେଞ୍ଜ ନେଇଥିଲି, ତ ଖାଲି ଲଙ୍ଗ୍ ଭିଡ଼ିଓ ହିଁ ପୋଷ୍ଟ କରିବାକୁ ନିଷ୍ପତ୍ତି ନେଇଥିଲି। ତ ଖାଲି ଲଙ୍ଗ୍ ଭିଡ଼ିଓ ହିଁ ପୋଷ୍ଟ କରୁଛି। ସର୍ଟ ଭିଡ଼ିଓ ପୋଷ୍ଟ କଲେ କାଳେ ୟୁଟ୍ୟୁବ୍ କାହାକୁ ରିକମେଣ୍ଡ କରନ୍ତା, କିନ୍ତୁ ଲଙ୍ଗ୍ ଭିଡ଼ିଓ କାହାକୁ ରିକମେଣ୍ଡ କରୁନି। ତ ସେଥିପାଇଁ 2, 3, ହାଏଷ୍ଟ ଗୋଟେ ଭିଡ଼ିଓ ମୋର ଯାଇଛି 134 ନା କ'ଣ, 134 ନା କ'ଣ ଏମିତି, କେ ନୁହଁ, 134 ଖାଲି। ତ ଆଉ ନହେଲେ ଭିଡ଼ିଓ ଭାଇରାଲ ହିଁ ଯାଉନି ମୋର। କେଉଁ ଭିଡ଼ିଓ ତ 100, 200 ଭ୍ୟୁ ବି ଆସୁନି, 10, 5ରେ ହିଁ ଅଟକି ଯାଉଛି। ତ ୟୁଟ୍ୟୁବ୍ ମୋତେ ଡିମୋଟିଭେଟ୍ କରିଦେଉଛି କି ନାଇଁ ତ ଆଉ ବାପା, ତୋ ଦ୍ୱାରା ନୁହଁ, ତୁ ଏଇଠୁ ହିଁ ପଳା। କିନ୍ତୁ ଗାଇଜ୍, ନା, ସେମିତି ହିଁ କିଛି ହେବନି। ମୁଁ ପାରୁ କାର୍ଯ୍ୟ ପର୍ଯ୍ୟନ୍ତ ଲାଗି ରହିବି, କାହିଁକିନା ମୁଁ ଆ ପୂର୍ବରୁ, ଏଇ ସୁଭ୍ରଜିତ ବ୍ଲଗ୍ସ ପୂର୍ବରୁ ବି ମୋର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ଏସ୍ ବି ଟେଡି ବିୟର, ଯେଉଁଥିରେ ମୋର ଏବେ 1070 ସବସ୍କ୍ରାଇବର ଅଛନ୍ତି। ସିଏ 1070 ସବସ୍କ୍ରାଇବ୍ କରିବାକୁ ମୋତେ ପ୍ରାୟ ଗୋଟେ ବର୍ଷ ଲାଗିଯାଇଥିଲା। ତ କାହାକୁ ଭଗବାନ କିଛି ଦେବା ପୂର୍ବରୁ କିଛି ଟ୍ରାଏ କରନ୍ତି କି ତୁ ଏଇ ଜିନିଷଟା ଡିଜର୍ଭ କରୁଛୁ କି ନାହିଁ। ତ ସେଥିପାଇଁ ହୁଏତ ଫାଷ୍ଟ ମୁଁ ଟେଷ୍ଟ ନିଆହେବ, ତମେ ସଫଳ ହେଉଛ କି ନାହିଁ। ତାପରେ ସଫଳ ହେଲା ପରେ ତାପରେ ଯାଇ ଆଗକୁ ବଢ଼ିବ। ତ ସେମିତି ବି ମୋ ସେଥିରେ ହେଉଛି। ତ ଦେଖିବା କେତେ ପର୍ଯ୍ୟନ୍ତ ଆମେ ଯାଇପାରୁଛେ ଧୈର୍ଯ୍ୟ ଧରିକିରି। ତ ଗାଇଜ୍, ମଣିଷର ସବୁଠାରୁ ବଡ଼ ହେଉଛି ଧୈର୍ଯ୍ୟ। ଧୈର୍ଯ୍ୟ ଆପଣ କେତେ ସମୟ ରଖିପାରୁଛନ୍ତି, ସେଟା ହେଉଛି ଟାଇମ୍କୁ, ସମୟକୁ ଅପେକ୍ଷା କରନ୍ତୁ, ସମୟ ନିଶ୍ଚିନ୍ତ ଆସିବ। ସମୟ ଆସିବନି, ସମୟ କେବେ ଆସିବନି, କାହା କତିକି ଆସେନି, ତୁମକୁ ଆଣିବାକୁ ପଡ଼ିବ। ତ ସମୟକୁ ଆଣନ୍ତୁ ଆଉ ନିଶ୍ଚିନ୍ତ ସକ୍ସେସ୍ ହେବାର ସ୍ୱପ୍ନ ଦେଖନ୍ତୁ। ସକ୍ସେସ୍ ହିଁ ହେବି, ଆପଣମାନେ ବି ହେବେ। ତ ଦେଖନ୍ତୁ ଆଜିର ଭିଡ଼ିଓ କେମିତି ଦେଖନ୍ତୁ। ମୁଁ ବି ଆପଣଙ୍କୁ ଜ୍ଞାନ ଦେବାଟା ଠିକ୍ ହେବନି, କାହିଁକିନା ମୁଁ ବି ଏବେ ସକ୍ସେସ୍ ହେଇନି ଏପର୍ଯ୍ୟନ୍ତ। ତ ମୁଁ ଆପଣଙ୍କୁ ଯାହା ଭାବିକିରି ମୋ ମାଇଣ୍ଡ ସେଟ୍ ଯାହା କରିଛି, ତ ମୁଁ ସେଇ କଥାଟା ଆପଣଙ୍କୁ ଜଣାଉଛି। ତ ସେଥିପାଇଁ ଆପଣ ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ। ଆଜିର ଭିଡ଼ିଓଟି କ'ଣ କ'ଣ ଘଟିଲା, ଆପଣ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ। ମୁଁ ସକାଳୁ ଆସିକିରି ଏବେ ଏପଟେ ଭାତ ବସେଇ ନେଇଯାଇଛି। ତ ଆଜିର ମୁଁ ବଢ଼ି ତରକାରୀ କରିବା। ତ ବଢ଼ି ତରକାରୀ କ'ଣ କ'ଣ କେମିତି କ'ଣ କଲି, ତ ଆପଣ ଏ ବ୍ଲଗ୍ରେ ଦେଖିବାକୁ ପାଇବେ। ତ ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ। ଗାଇଜ୍, ଏପଟେ ତ ଭାତ ବସିଛି, ମୁଁ କିନ୍ତୁ ଯାଇକିରି ଗାଧେଇକିରି ପଳେଇ ଆସିଲିଣି। ଭାତ ଏପର୍ଯ୍ୟନ୍ତ ବି ହେଇନି। ତ ଏବେ ମୁଁ ଯାଉଛି ଆଳୁ ଫାଳୁ ଆଳୁ କାଟିକିରି ଭାଜିବା, ବଢ଼ି ଭାଜିବା, ତରକାରୀ କରିବା, ବଢ଼ି ତରକାରୀ। ଆଳୁ ଏବେ ଯାଉଛି ଆଗ କାଟିଦେବା। ଆଜି ଏବେ ସବୁ ରେଡ଼ି ହେଇଯାଇଛି। ଆଳୁ କାଟି ଦେଇଛି, ମସଲା ବାଟି ଦେଇଛି, ଟମାଟୋ କାଟି ନେଇଛି, ପିଆଜ କାଟି ନେଇଛି, ଏପଟେ ବଢ଼ି ବତୁରା ହେଇଛି। ତ ଏବେ ବଢ଼ି ଆଳୁକୁ ଆଗ ଭାଜି ନେବା। ଗାଇଛି, ଆଳୁ ବଢ଼ି ଏବେ ଭାଜି ନେଇଛି। ତ ଏବେ ପ୍ରେସର କୁକର୍ରେ ହିଁ କରିବାକୁ ପଡ଼ିବ, କାହିଁକିନା କଡ଼େଇରେ ବହୁତ ଛୋଟଟା, ତ କଡ଼େଇରେ ଜାଗା ହେଉନି ଲାଗୁଛି। ତ ସେଥିପାଇଁ ମୁଁ ପ୍ରେସର କୁକର୍ରେ କରିଛି। ଏବେ ମସଲା ହେରିକା କଷିବା। ଯେ ଏବେ ବଢ଼ି ପକାଇ ନେଇଛି, ବଢ଼ି ପକାଇ ତାକୁ ଟିକେ ଭଲକି କଷି ନେବା। ଏବେ ବଢ଼ି ତରକାରୀ ହେଇଯାଇଛି, ତ ଏବେ ଆକୁ ବନ୍ଦ କରିନେଲି।
ତାପରେ ମୁଁ ମୋର ଖାଇବା ନେଇକରି ବାଢ଼ିକିରି ବସି ପଡ଼ିଥିଲି ଖାଇବା ପାଇଁ। ତ ଏବେ ମୁଁ ମୋର ଖାଇ ନେଉଛି। ଖାଇସାରିଲା ପରେ ଆମେ ବାହାରିଥିଲୁ ଆମ ଡ୍ୟୁଟି। ଆମ ଲୋକେସନ୍ ପଳେଇ ଆସିଛି ଏବେ। ଗାଈ ଦେଖିପାରୁଥିବେ, ଏବେ ଆମେ ଆସି ଜିଓ ଟାୱାରରେ ପହଞ୍ଚି ଯାଇଛୁ। ସେଦିନ ଯେଉଁ ଟାୱାରକୁ ଆସିଥିଲୁ ସେଇଠି। ତ ଏଇଠି ଆସି ଲୋକେଟର ଲଗେଇ ନେଇଛୁ ଏବେ।
ଏଇଠି ଯୋଉ ତାମ୍ବଟା।
ଦେଖିପାରୁଥିବେ, ସେପଟରେ ସେ ତାଙ୍କର କାମ ହେଉଛି, ଏବେ ଏଇଠି ହିଁ ଅଛି। ତ ଗାଇଜି, ସେଠୁ ଏବେ କାମ ସରିଯାଇଛି। ତ ଏବେ ଆମେ ବାହାରୁଛୁ ଆଉ ଗୋଟେ ସାଇଡ଼କି। ତ ଏବେ ମେସିନ୍ ପଟା ସବୁ ଲୋଡ଼୍ କରିନେବୁ, ଗାଡ଼ିରେ ଯାଉଛୁ। ଗାଇଜି, ଏବେ ଲୋଡ଼୍ କରିଦେଇକିରି ଆମେ ପୁଣି ଯାଉଛୁ ଆଉ ଗୋଟେ ସାଇଡ଼କି। ଗାଇଜି, ଆଉ ଗୋଟେ ସାଇଡ଼୍ରେ ଆସି ପହଞ୍ଚିକିରି ମୁଁ ଲୋକେଟର ଲଗେଇ ନେଇଛି। ସେମାନେ ସବୁ ସେପଟେ କେବୁଲ୍ ଚେକିଂ କରୁଛନ୍ତି, ମୁଁ ଏଠି ଠିଆ ହେଇଛି। ତ ଗାଇଜ, ସେଠି ଏବେ କାମ ସରିଗଲା। ଏବେ ଆମେ ଯାଉଛୁ ରୁମ୍କୁ। ରୁମ୍ରେ ଆସି ପହଞ୍ଚିକିରି ମୁଁ ମୋର ଖାଇବା ନେଇ ବାଢ଼ିକିରି ଖାଇ ନେଇଥିଲି। ଗାଇଜ, ମୁଁ ତ ଖାଇ ପିଇ ସାରିଲିଣି, ଏମାନେ କିନ୍ତୁ ଖାଇନାହାନ୍ତି, କାହିଁକିନା ଆଜି ବୁଧବାର, ଆଇଁଷ ଟିକେ କରିବେ। ତ ଏବେ ଆମେ ବାଇକ୍ ଧରିକିରି ଯାଉଛୁ ଚିକେନ ପାଇଁ। ଆର ଅସୁବିଧାର ସାଥୀ ମୁଁ ଚିକେନ ଆଣିବାକୁ ଯାଉଛୁ।
ଆରେ ଭାଇ, ମୁଁ ଚିକେନ ଖାଇବି ବି, ସେଥିପାଇଁ ଯାଉଛି।
ତ ଏବେ ଯାଉଛୁ ଆମେ ଚିକେନ ଆଣିବାକୁ, ମୁଁ ଆପଣଙ୍କୁ ଦେଖାଉଛି। ଗାଇଜ, ଏବେ ଆମେ ଚିକେନଟା ନେଇ ପଳେଇ ଆସିଛୁ। ଭଣ୍ଡେରା ଚିକେନଟା ଦେଖେଇଦେ। ଏଇ ଚିକେନଟା, କାହିଁକିନା ମୁଁ ଦୋକାନ କତିକି ତ ଯାଇପାରିନଥିଲି, ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି। ତ ଚିକେନଟା ଏବେ ନେଇ ପଳେଇ ଆସିଛୁ। ଏବେ ଯାଉଛୁ ଆମେ ରୁମକୁ। ଏମାନେ ସବୁ ଚିକେନ ରୋଷେଇ କରି ଖାଇବେ, ମୁଁ ମୋର ଏବେ ଯାଇକି ଶୋଇବି ଖାଲି, ମୋର ଆଉ କିଛି ଟେନସନ୍ ହିଁ ନାହିଁ। ତ ରୁମକୁ ଯାଇକି ପହଞ୍ଚିକିରି ଆପଣଙ୍କୁ ଦେଖାଉଛି। ଭାତ ନଥିଲା, ସେଥିପାଇଁ ଏବେ ଭାବୁ ମଣ୍ଟିଆ ଆଉ ଥରେ ଭାତ ବସାଉଛି। ତ ଏପଟେ ଆମେ ବସିକିରି, ସେପଟେ ଭାତ ବସିଛି, ଏପଟେ କିନ୍ତୁ ଆମେ ବସି ଫିଲ୍ମ ଦେଖୁଛୁ। ତ ଗାଇଜ, ଏବେ ଆସିକିରି 5ଟା ହେଲାଣି, ମୁଁ ଛାତ ଉପରକୁ ଏବେ ଆସିଛି। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହେବ ଡେ 43ରେ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାଇବେ। ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ରାଧେ ରାଧେ।